ପ୍ରାଇଭେଟ ଚାକିରିଆଙ୍କ ପାଇଁ ବଡ଼ ଖବର। ବଢ଼ିବ ପିଏଫ୍, କମିବ ହାତକୁ ଆସୁଥିବା ଦରମା। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପଡ଼ିପାରେ ପ୍ରଭାବ। ଆପଣ ପ୍ରାଇଭେଟ ଚାକିରି କରୁଛନ୍ତି କି? ଆପଣଙ୍କ ପିଏଫ୍ ଟଙ୍କା କଟୁଛି କି? ତେବେ ଏହି ଜରୁରୀ ଖବର ଜାଣି ରଖନ୍ତୁ। ଏବେ ଆପଣଙ୍କ ଦରମାରୁ ପିଏଫ୍ ଅଧିକା କଟିପାରେ, କାରଣ ରିପୋର୍ଟ ମୁତାବକ ଇପିଏଫ୍ର ୱେଜ୍ ସିଲିଂ 15,000ରୁ ବଢ଼ି 25,000 ଟଙ୍କା ହୋଇପାରେ। ଏହି ପ୍ରସ୍ତାବକୁ ଅର୍ଥ ମନ୍ତ୍ରଣାଳୟ ଅନୁମୋଦନ କରିଥିବା ବେଳେ ଏବେ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀକୁ ଅପେକ୍ଷା କରାଯାଇଛି। ଯଦି ମଞ୍ଜୁରୀ ମିଳେ, ତେବେ 2027 ଏପ୍ରିଲରୁ ଏହା ଲାଗୁ ହୋଇପାରେ। ଆପଣଙ୍କ ଦରମାରୁ ଅଧିକ ପିଏଫ୍ କଟିବ ସତ, କିନ୍ତୁ ଭବିଷ୍ୟତରେ ମିଳିବ ଅଧିକ ପେନ୍ସନ୍। ବର୍ତ୍ତମାନ ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ମୂଳ ଦରମା ପାଉଥିବା କର୍ମଚାରୀମାନେ ବାଧ୍ୟତାମୂଳକ ଭାବରେ ଇପିଏଫ୍ ଓ ପେନ୍ସନ୍ ଯୋଜନା ଇପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ। ଯଦି ନୂତନ ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ମାସିକ 25,000 ଟଙ୍କା ପର୍ଯ୍ୟନ୍ତ ମୂଳ ଦରମା ପାଉଥିବା କର୍ମଚାରୀ ବାଧ୍ୟତାମୂଳକ ଭାବେ ଇପିଏଫ୍ ଓ ଇପିଏସ୍ ଅଧୀନକୁ ଆସିବେ। ଏଥିରେ ସେମାନଙ୍କ ଦରମାରୁ ପିଏଫ୍ କଟିବା ପରିମାଣ ବଢ଼ିପାରେ। ଫଳରେ ହାତକୁ ଆସୁଥିବା ଦରମା କିଛି କମିପାରେ, କିନ୍ତୁ ଅବସର ପରେ ପିଏଫ୍ ସଞ୍ଚୟ ଓ ପେନ୍ସନର ଲାଭ ଅଧିକ ମିଳିପାରିବ। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଦରକାର, ଏପର୍ଯ୍ୟନ୍ତ ଏ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ। ଏହାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିବା ବାକି ରହିଛି। ଅନୁମୋଦନ ମିଳିଲେ ହିଁ ନୂଆ ୱେଜ୍ ସିଲିଂ ଲାଗୁ ହେବ। Bureau report, OTV.